ଚନ୍ଦ୍ରାବତୀ ଭିଜନରେ କୁମ୍ଭକର୍ଣ୍ଣ ଫିଲ୍ମର scene number 1, take number 1, clapping.
କୁମ୍ଭକର୍ଣ୍ଣ ଚରିତ୍ରକୁ ନେଇ କୁମ୍ଭକର୍ଣ୍ଣ ଫିଲ୍ମ ଯେଉଁଟା ଆଜି ମୁହୂର୍ତ୍ତ ହେଲା, ତା ପାଇଁ ବହୁତ ଆଶାବାଦୀ ଅଛି। ଆଉ ଫିଲ୍ମଟି କେମିତି ପ୍ରେକ୍ଷାଳୟରେ ଆସୁ ଆଉ ଆପଣମାନଙ୍କ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଓଡ଼ିଆ ମାଟି ଆଉ ସାହିତ୍ୟକୁ ଯେମିତି ଉନ୍ନତି କରିବାକୁ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
କୁମ୍ଭକର୍ଣ୍ଣ ଏଭଳି ନାମକରଣ ହେଇଛି, ଏଥିରେ କ'ଣ କିଛି ବିଶେଷତ୍ୱ କିଛି ଅଛି, ସେ ବିଷୟରେ କିଛି ଦର୍ଶକ?
ଅବଭିୟସଲି କିଛି ବିଶେଷତ୍ୱ ଅଛି ବୋଲି ହିଁ କୁମ୍ଭକର୍ଣ୍ଣ ନାଁଟି ଦିଆହେଇଛି। ଚରିତ୍ର ବିଷୟ ତ କହିପାରିବିନି କିଛି, because ଆମର ଯେହେତୁ ଆଜି ମୁହୂର୍ତ୍ତ ହେଇଛି, ଆସ୍ତେ ଆସ୍ତେ ଯେତେ ଚାଲିବ, କିଛି ଦିନ ସୁଟିଂ ହେଲା ପରେ ଅଟୋମେଟିକଲି ଲୋକ ଜାଣିପାରିବେ ଯେ କୁମ୍ଭକର୍ଣ୍ଣ ଚଳଚ୍ଚିତ୍ରଟା କ'ଣ କେମିତିଆ। ଯେହେତୁ ଆମର ଗୋଟେ ପୌରାଣିକ ନାଁକୁ ନେଇକି ଆମେ ତିଆରି କରୁଛୁ, ତ ଅବଭିୟସଲି ଲୋକ ଭାବୁଥିବେ ପୌରାଣିକ, ବଟ୍ ସେମିତି କିଛି ନାହିଁ। ନ୍ୟୁ ଷ୍ଟୋରି, ବଟ୍ ତାକୁ ମୋଡ଼ିଫାଇ କରାହେଇକି କିଛି ନୂଆ ଟେଷ୍ଟ ଦେବାକୁ ଚେଷ୍ଟା କରାହେଇଛି।
କ'ଣ ଆକ୍ସନ୍ ପ୍ୟାକ୍ କିଛି ଅଛି ନା ଡ୍ରାମା?
ନାଇଁ, ସବୁ ଅଛି ଏଇଥିରେ। ଏଇଟାରେ ଆକ୍ସନ୍ ଅଛି, ଲଭ୍ ଅଛି, ବାପା ଆଉ ଝିଅର କାହାଣୀ ବି ଅଛି, ବହୁତ କିଛି ଅଛି, ଟ୍ୱିଷ୍ଟ ବହୁତ ଅଛି ଆ ଭିତରେ। ଖାଲି ପ୍ରେମଟାକୁ ଗୋଟେ ଦିଗ ନ ଦେଖି ବିଭିନ୍ନ ଦିଗ ଦେଖିବାକୁ ଚେଷ୍ଟା କରାଯାଇଛି ଏଇଥିରେ। ଅଭିନୟ ତ ବହୁତ ଭର୍ସଟାଇଲ୍ ଆର୍ଟିଷ୍ଟ ଅଛନ୍ତି ଆଉ ପୁରୁଣା ନିଖୁଟ ଯେଉଁ ଆର୍ଟିଷ୍ଟ ମାନେ ସବୁ ବହୁତ କାମ କରୁଛନ୍ତି। ଆଉ ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ବି ପୁରୁଣା କରୁଛନ୍ତି ସମସ୍ତେ। ଏମିତି କିଛି ନାହିଁ ଯେ ନୂଆ କରୁଛନ୍ତି ସମସ୍ତେ। ନୂଆ, କିଛିଟା ନୂଆ, କିଛିଟା ପୁରୁଣାକୁ ନେଇକି ହିଁ ତିଆରି ହେଉଛି ଏ ସବଜେକ୍ଟଟା। ଆଉ ହୋପ୍ ଫର୍ the best କି ଫିଲ୍ମଟା ପ୍ରେକ୍ଷାଳୟ ଆସିଲା ପରେ କେମିତି ହେଉଛି, କ'ଣ ହେଉଛି।
ଏଇ ଦର୍ଶକ ଆପଣଙ୍କ ଆକ୍ସନକୁ ବହୁତ ମିସ୍ କରୁଛନ୍ତି ବହୁତ ଦିନ ହେଲାଣି। କ'ଣ କହିବେ, ଏଥିରେ କିଛି ଆକ୍ସନ ଆସିବ ଆପଣଙ୍କର?
ସେଟା ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ସେଟା ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ମନା କରାଯାଇଛି। ବଟ୍ ହଁ, କିଛିଟା ଟ୍ୱିଷ୍ଟ ଅଛି, ଭିନ୍ନ ଚରିତ୍ର ଗୋଟେ କରୁଛୁ ଏଟାରେ। ସେ ଚରିତ୍ର ଆଗରୁ କରିଛି, ବଟ୍ କିନ୍ତୁ ଭିନ୍ନ ଚରିତ୍ର ଗୋଟେ କରୁଛି, ମାନେ କ୍ୟାରେକ୍ଟରଟା ଗୋଟେ ଅଲଗା ପ୍ରକାର କରୁଛି।
ଫାର୍ଷ୍ଟ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସେକେଣ୍ଡ ମୁଭି ଏଇ ଚ୍ୟାନେଲରେ, ଚନ୍ଦ୍ରାବତୀ ଭିଜନରେ ମୁଁ ଫାର୍ଷ୍ଟ ମୁଭି କରିଥିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏଇଟା ମୋର ସେକେଣ୍ଡ ମୁଭି, ନାଁ ହେଉଛି କୁମ୍ଭକର୍ଣ୍ଣ। ମୁଁ ଚାହୁଁଛି କି ଫାର୍ଷ୍ଟ ମୁଭିରେ ମୁଁ ଯେତିକି ମାନେ ଚେଷ୍ଟା କରିଥିଲି ଭଲ ଦେବାକୁ, ସେକେଣ୍ଡ ମୁଭିରେ ଅଧିକ ଟିକେ ଭଲ କରିବାକୁ। ତ କ୍ୟାରେକ୍ଟର ମୁଁ ଯେତିକି ଡାଇରେକ୍ଟରଙ୍କଠୁ ଶୁଣିଛି, ବହୁତ ଭଲ ଅଛି।
କୁମ୍ଭକର୍ଣ୍ଣ ଭଳି ଗୋଟିଏ ନାଁ, ପୌରାଣିକ ନାଁ ରହିଛି। ଆପଣ ଏଥିରେ କିଛି ପୌରାଣିକ ହିରୋଇନ ହେଇଛନ୍ତି ନା ପୁରା ମଡର୍ଣ୍ଣ ଢାଞ୍ଚାରେ ବୋଲ୍ଡ ହିରୋଇନ ହେଇଛନ୍ତି?
ନାଇଁ, ମଡର୍ଣ୍ଣ ତ ନାହିଁ, କାହିଁକି ନା ଏଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ତ ଆମେ ସେମିତି ତ କରିପାରିବାନି ଯେ ଆପଣ ଯେମିତି କହିଲେ। ତ ଏଇଥିରେ ବହୁତ କିଛି ଲୋକଙ୍କୁ ଶିଖିବାକୁ ମିଳିବ। ମୁଁ ମୋର ବହୁତ ବେଷ୍ଟ ଦେବାକୁ ଚେଷ୍ଟା କରିବି।
ମାନେ ଶିକ୍ଷାଟା ଆପଣ କୋଉ ଲୋକଙ୍କୁ ଦଉଛନ୍ତି ଆଉ ଶିକ୍ଷାର କ'ଣ ରହୁଛି, ମାନେ କେମିତିକା ଶିକ୍ଷା ଆପଣ ଦଉଛନ୍ତି?
ଷ୍ଟୋରି ତ ମାନେ ମୁଁ ଯେତିକି ଶୁଣିଛି ଭଲ ଅଛି, ତ ମୁଁ ତ କହିପାରିବିନି ସେଇଟା କେମିତି ଅଛି, କ'ଣ ଅଛି। ମୁଭି ରିଲିଜ୍ ହେଲା ପରେ ଲୋକମାନେ ଦେଖିବେ, ଦେନ୍ ସେମାନେ କହିବେ ଯେ ମୁଭି କେତେ ଭଲ ହେଇଛି, କ'ଣ ତାଙ୍କୁ ଶିଖିବାକୁ ମିଳିଛି।
ଆଚ୍ଛା, ମୁଁ ତିନିଟା ଅପସନ୍ ଦଉଛି, ଦର୍ଶକ କ'ଣ କହିବେ? କାନ୍ଦିକି ବାହାରିବେ, ହସିକି ବାହାରିବେ, ଛି ବୋଲି କହିବେ, କ'ଣ କହିବେ?
କାନ୍ଦ ବି ରହିବ, ହସ ବି ରହିବ।
ଛି ବି କହିବେ?
ନାଇଁ, ଛି ତ ସେଇଟା ମୁଁ କହିପାରିବିନି, ଛି ତ କହିବେ ନାହିଁ।
ତ ଆପଣ କହୁଛନ୍ତି ଦର୍ଶକାଦୃତି ହବ ଏଥିରେ ଆପଣ?
ଆଜ୍ଞା।
ଆପଣ 100% ଦେଇଛନ୍ତି?
ତ ମୁଁ ସୁଟିଂ ତ ଆରମ୍ଭ ହେଇନି, ମୁଁ ଚେଷ୍ଟା କରିବି ମୁଁ ମୋର 100ରୁ 100% ଦେବା ପାଇଁ।
ଦୁଷ୍ମନ୍ତ ଏଥିରେ ଅଛନ୍ତି, କ'ଣ କହିବେ ତାଙ୍କ?
ସେ ତ ବହୁତ ସିନିୟର ଆର୍ଟିଷ୍ଟ। ମୋତେ ତ ବହୁତ ଗର୍ବ ଫିଲ୍ ହେଉଛି ଯେ ମୁଁ ତାଙ୍କ ସହିତ କାମ କରୁଛି। ଡର ବି ଲାଗୁଛି ଯେ ଯେହେତୁ ସିନିୟର ଆର୍ଟିଷ୍ଟ, ତାଙ୍କ ସହିତ କାମ କରିବି, କେମିତି କ'ଣ ଡାଇଲଗ୍ କହିବି, ତ କ'ଣ ତ ମୁଁ ଆଶା କରୁଛି ସିଏ ବି ମୋତେ ବହୁତ ସପୋର୍ଟ କରିବେ, ଦେନ୍ ମୁଁ ମୋର 100% ଦେଇପାରିବି।
ଫିଲ୍ମଟି
କୁମ୍ଭକର୍ଣ୍ଣ ଯେଉଁ ଟାଇଟଲ୍ଟି ଆମେ ରଖିଛୁ, ଯାହା ବି ହେଲେ ତ ବର୍ତ୍ତମାନ ସବୁ ଜିନିଷ ମଡ଼ର୍ଣ୍ଣାଇଜ୍ ହେଉଛି। ଆମେ ତାକୁ ମଡ଼ର୍ଣ୍ଣାଇଜ୍ ୱେରେ ଯେମିତି ୟୁଥ୍ ମାନେ ପସନ୍ଦ କରିବେ ଆଉ ସବୁ ବର୍ଗର ଦର୍ଶକମାନେ ପସନ୍ଦ କରିବେ, ସେମିତି ଭାବରେ ଆମେ ପ୍ରଡ୍ୟୁସର୍ ମୋର ଆଲୋଚନା କରିକି ଆଉ ଡିସିସନ୍ ନେଇଛୁ ଯେ କୁମ୍ଭକର୍ଣ୍ଣ ଟାଇଟଲ୍ଟା ଆକ୍ଚୁଆଲି ଷ୍ଟୋରିକୁ ବେସ୍ କରିକି ହିଁ ଟାଇଟଲ୍ଟା ମ୍ୟାଚ୍ କରୁଛି। ସେଥିପାଇଁ ଆମେ ଭାବିଲୁ କି କୁମ୍ଭକର୍ଣ୍ଣ ଟାଇଟଲ୍ ରଖିଲେ ନିହାତି ଦର୍ଶକମାନଙ୍କୁ ଏଇଟା ଆଟ୍ରାକ୍ଟିଭ୍ ଲାଗିବ ଆଉ ଭଲ ବି ଲାଗିବ।
ଯେତେବେଳେ କାହାଣୀ ଲେଖିଲେ, ଆପଣ ନିଜେ ଏବେ ଗୋଟେ ପୌରାଣିକ ଗେଟଅପ୍ରେ ଆସିଛନ୍ତି, ମାନେ କନସେପ୍ଟ କେମିତି କ'ଣ ରହିଛି? ଆମେ ଦର୍ଶକଙ୍କୁ କ'ଣ ଟିକେ ଲିକ୍ ପଏଣ୍ଟ କିଛି ଦେଇପାରିବା ଯୋଉଥିରେ କି ଏକ୍ସାଇଟେଡ୍ ହେଇଯିବେ ଦର୍ଶକ?
ଦର୍ଶକମାନଙ୍କୁ କେବଳ ଏତିକି କହିବି, ଏଇଟା ଗୋଟେ ହେଉଛି ଯେଉଁ ଆମର ମୁଖ୍ୟ ଶିଶୁ କଳାକାର ଜଣେ ଅଛି ଚୁନୁ ବୋଲି, ତେଣୁ ସିଏ ତ ମେଜର କ୍ୟାରେକ୍ଟର କରିଛନ୍ତି।
ହଁ।
ଆଉ ହିରୋ ଆଉ ସେଇ ଯେଉଁ ଲିଡ୍ କ୍ୟାରେକ୍ଟର ଯେଉଁ ଶିଶୁ କଳାକାରଟି କରିଛନ୍ତି, ତାଙ୍କ ଭିତରେ ନିହାତି କିଛି ଗୋଟେ ଟୁଇଷ୍ଟ ରହିଛି ଆଉ ସସ୍ପେନ୍ସ ରହିଛି। ଏଇଟା ହିଁ ଗୋଟେ ମାନେ ମେନ୍ ପାର୍ଟ ଅଛି ଫିଲ୍ମରେ।
ଆଚ୍ଛା,
କାହାଣୀର ଚରିତ୍ର ଶିଶୁ କଳାକାରକୁ ନେଇ ରହିଛି।
ହଁ, ବେସ୍ କରିକି ରହିଛି।
ଗୀତ ଗୁଡ଼ିକ କେମିତି କ'ଣ ରହିବ?
ଗୀତ ଗୁଡ଼ିକ ୟା ପୂର୍ବରୁ ବି ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍ରେ ମୋତେ ସୁଯୋଗ ମିଳିଥିଲା, ଯେଉଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେବ। ସେଥିରେ ଯେଉଁ ଡିରେକ୍ସନ୍ ଦେଇଥିଲି, ତେଣୁ ସେଥିରେ ଗୀତ ଗୁଡ଼ିକ ବି ବହୁତ ବଢ଼ିଆ ଥିଲା। ମ୍ୟୁଜିକ୍ ଡାଇରେକ୍ଟର ଯିଏ ଆମର ଶ୍ରୀନିବାସ ବାବୁ ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ଭାବରେ ଗୀତ ଗୁଡ଼ିକ ବଢ଼ିଆ ହେଇଥିଲା। ଏବେ ବି ଆଶା କରୁଛି ଏ ଫିଲ୍ମରେ ନିଶ୍ଚିତ ସେଇ ଗୀତ ଗୁଡ଼ିକ ଭଲ ଲାଗିବ, ଦର୍ଶକମାନଙ୍କୁ ହାର୍ଟ ଟଚିଂ ହେବ।
କେବେ ହଲ୍କୁ ଆସିବାର ଅଛି ନା ଟିଭି ସିନେମା ଏଇଟା?
ନା, ହଲ୍ରେ ନିହାତି ଭାବରେ ରିଲିଜ୍ ହେବ। ଆମର ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍ରେ ନିହାତି ଏମ୍ ରହୁଛି କି ହଲ୍ରେ ପ୍ରଥମେ ରିଲିଜ୍ ହେଉ, ତାପରେ ପୁଣି କ'ଣ ପର ଅବସ୍ଥା କ'ଣ ହେବ ଦେଖିବା, ସେ ସମୟ କହିବ।
ଦମନ
କାହାଣୀରେ ମୁଖ୍ୟ ନାୟିକା ଯିଏ ଅଛନ୍ତି, ସେଇଟା ତାଙ୍କର ଦ୍ୱିତୀୟ ଫିଲ୍ମ।
ହଁ।
ତ ଆକୁ ଆପଣ ଗୋଟେ ରିସ୍କ ବୋଲି ଭାବୁନାହାନ୍ତି ଯେ ଜଣେ ନୂଆ ନବାଗତା ନାୟିକାକୁ ନେଇକି ଆପଣ ଫିଲ୍ମ କରୁଛନ୍ତି?
ପ୍ରଥମ ଚଳଚ୍ଚିତ୍ର ରିଲିଜ ହେଇନି, ଦ୍ୱିତୀୟ ଚଳଚ୍ଚିତ୍ର ଆପଣ ଦଉଛନ୍ତି, ତ ଆପଣଙ୍କୁ କିଛି ରିସ୍କ ଲାଗୁଛି କି?
ନାଇଁ, ସେମିତି ଜୀବନରେ ରିସ୍କ ନ ନେଲେ ଲାଇଫ୍ରେ ତେଣୁ ଆଉ ଉପରକୁ ଆମେ ଯାଇପାରିବା ନାହିଁ। ତେଣୁ ଆପଣମାନେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତେଣୁ ରିସ୍କ ନେଲେ ହିଁ ଆମେ ପରବର୍ତ୍ତୀ ପାହାଚରେ ଆମେ ପହଞ୍ଚି ପାରିବା। ତେଣୁ ସେ ବି ଭଲ କରିଥିଲେ ଅଭିନୟ, ମୁଁ ଦେଖିଥିଲି ତାଙ୍କର ଅଭିନୟ ବହୁତ ବହୁତ ସୁନ୍ଦର ଭାବରେ, ବହୁତ ପ୍ରିନ୍ସିପଲ୍ ଭାବରେ କାମ କରୁଛନ୍ତି ସିନସିୟରଲି।
ହଁ,
ତେଣୁ ମୁଁ ଭାବିଲି ନା ତାଙ୍କୁ ହିଁ ନେଲେ ଭଲ ହେବ, ଆଉ ଟିକେ ଘଷି ମାଜି ଦେଲେ ସେ ବହୁତ ବଢ଼ିଆ କରିବେ, ମୋର ଆଶା।
ଆକ୍ଚୁଆଲି କୁମ୍ଭକର୍ଣ୍ଣ ଯୋଉ ଚରିତ୍ରଟି, ସେ ଚରିତ୍ରକୁ କିଏ ନିଭଉଛନ୍ତି, ଦୁଷ୍ମନ୍ତ ନା ସମ୍ବିତ?
ନାଇଁ, ସମ୍ବିତ ଲିଭଉଛନ୍ତି। ସେ ତ ଆଗରୁ ମାନେ ଏଇଟା ତାଙ୍କର ତୃତୀୟ ନମ୍ବର ପିକ୍ଚର ହେଲା। ଆଉ ଦେଖାଯାଉ, ସେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ସମ୍ବିତକୁ ଆମେ ସବୁବେଳେ ଦେଖିଛୁ ଅର୍ଦ୍ଧନାରୀରେ ଗୋଟେ ଅଲଗା ଏକ୍ସପେରିମେଣ୍ଟ ସେ କରିଥିଲେ, ଏଥିରେ ବି ଗୋଟେ ଅଲଗା ଏକ୍ସପେରିମେଣ୍ଟ କରୁଛନ୍ତି।
ହଁ, ନିଶ୍ଚିତ।
ସେ ଯୋଉ ଆକ୍ଟର ଜଣଙ୍କର କୋଉ ଭଳିଆ ଭାବେ ପୋଟେନ୍ସିଆଲଟି ଆପଣ ଦେଖୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ତାଙ୍କ ବିଷୟରେ ଏତିକି କହିବି, ମୋତେ ଭଲ ଲାଗିଲା ତାଙ୍କ ସହିତ କାମ କରିବାକୁ। ମାନେ ସେ ପ୍ରଡକ୍ସନ୍ ହାଉସ୍କୁ, ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି, ଆଉ ତାଙ୍କ ଟିମ୍କୁ ବି, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, କାହିଁକିନା କାମ କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ମୁଁ ବି ଯାହା ମୋର କାମ ଏକ୍ସପିରିଏନ୍ସ, ମୁଁ ଯାହା ବି ଜାଣିଛି ତାଙ୍କ ସହିତ ସେୟାର କରୁଛି। ସମସ୍ତେ ଗୋଟେ ଫ୍ରେଣ୍ଡଲି ହିସାବରେ କାମ କରୁଛୁ। ଆଉ ସିଏ ତାଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଗୋଟେ ଅଛି, ଏମିତି ଗୋଟେ ସ୍ପିରିଟ୍ ଅଛି, ମାନେ ସେ ଚାହାନ୍ତି, ମାନେ ଯେଉଁଟା ସମ୍ଭବ ନୁହେଁ ବି ତାକୁ ବି ମାନେ ସମ୍ଭବ କରିବା ପାଇଁ ବି ଚାହାନ୍ତି। ତେଣୁ ବହୁତ ଖୁସି ଲାଗେ। ସୁଟିଂ ସେଟ୍ରେ ବି ବହୁତ ମେହନତ କରନ୍ତି।
ନମସ୍କାର, ମୁଁ ସମ୍ବିତ କୁମାର। କୁମ୍ଭକର୍ଣ୍ଣ ଫିଲ୍ମର ଟାଇଟେଲ୍ ଚରିତ୍ର ଏହା କହିବି, ମାନେ କାହାଣୀର ଷ୍ଟୋରିଟା ଟାଇଟେଲକୁ ଜଷ୍ଟିସ୍ କରୁଛି। ଯଦି ଜଷ୍ଟିସ୍ ନ କରିଥାନ୍ତା, ଆମେ ଏ ଟାଇଟେଲ୍ ଦେଇନଥାନ୍ତୁ। ସେମିତି ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ଅଛି, ସେଇଟା ଏବେଠାରୁ ଆମେ ରିଭିଲ୍ କରିବାକୁ ଚାହୁଁନୁ। ତ ମୁଁ ଏତିକି କହିବି ଯେ କାହାଣୀଟା ଷ୍ଟୋରିକି ଜଷ୍ଟିସ୍ କରିବ ଆଜ ଏ କୁମ୍ଭକର୍ଣ୍ଣ।
ଆଚ୍ଛା, ଆପଣ କହୁଛୁ, ଆପଣ ଆମେ ମିଡ଼ିଆ ଆସିଛୁ, ଆପଣ କହୁଛନ୍ତି ଯେ ଷ୍ଟୋରିକୁ କିଛି ରିଭିଲ୍ କରିବେନି,
ଆଜ୍ଞା। ନାଇଁ, ରିଭିଲ୍ ନାହିଁ। ମୁଁ କୁମ୍ଭକର୍ଣ୍ଣ ଯେମିତି ଗୋଟେ ସ୍ଲିପିଂ ଏବଂ ବହୁତ ତାଗଡ଼ା କ୍ୟାରେକ୍ଟର ଗୋଟେ, ତ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ମୋର, ସେଇ ଟାଇପ୍ର କ୍ୟାରେକ୍ଟର। ଆଉ ଏଥିରେ ସସ୍ପେନ୍ସ ଅଛି, ଗୋଟେ ଦାଦା ଆଉ ଝିଆରୀର ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଆମ ଓଡ଼ିଆ ଦର୍ଶକ ଯେଉଁଟାକି ସେଇଟାକୁ ଗ୍ରହଣ କରିବେ, ଯେଉଁଟାକି ଗୋଟେ ସ୍ୟାଡ଼ନେସ୍, ଗୋଟେ ଦୁଃଖ ଭରା କାହାଣୀ ବି ତା ସହିତ ଅଛି।
ଯୋଉଟାକି ଆମେ କହିପାରିବା ଯେ ପୂର୍ବରୁ ଫ୍ୟାମିଲି ଡ୍ରାମା ଯୋଉ ଭଳିଆ ଭାବରେ ଆମେ ପୂର୍ବରୁ ପାଉଥିଲୁ, ଏବେ ସେଇଟା ଦେଖିବାକୁ ପାଉନୁ।
ହଁ। ଆଜ୍ଞା।
ଏବେ ଗୋଟେ ସେମିତି କିଛି ଆମେ ପାଇପାରିବୁ?
ଆଜ୍ଞା। ନିହାତି ଏଥିରେ ଫ୍ୟାମିଲି ଅଛି, ଫ୍ୟାମିଲି ଅଛି। ଏଥିରେ ଫ୍ୟାମିଲି ଡ୍ରାମା ଅଛି, ପ୍ଲସ୍ ଆକ୍ସନ୍ ବି ରହୁଛି। ମୋର ପୂର୍ବ ଦୁଇଟା ମୁଭି ଯେଉଁ ସୁଇଟ୍ 16 ଥିଲା, ଅର୍ଦ୍ଧନାରୀ ଥିଲା, ତାଠାରୁ ଏଥିରେ ନିହାତି ଆକ୍ସନ୍ ରହିଛି। ଏଥିରେ ଫାଇଟ୍ ବି ଆମେ ଦୁଇଟା ଫାଇଟ୍ ରଖୁଛୁ, ଫାଇଟ୍ ଡାଇରେକ୍ଟରଙ୍କୁ ନେଇକି। ପ୍ଲସ୍ ଗୀତ ଭଲ ରଖିଛୁ, ଚେଷ୍ଟା କରୁଛୁ ଭଲ କରିବା।
ନମସ୍କାର, ମୁଁ ଶ୍ରୀନିବାସ ବିଶ୍ୱାଳ, ମ୍ୟୁଜିକ୍ ଡିରେକ୍ଟର। ମୁଁ ଏଥିରେ ଗୀତ କରିଛି। ଆମର ଏଇ ଯେଉଁ ମୁହୂର୍ତ୍ତ ହେଉଛି କୁମ୍ଭକର୍ଣ୍ଣ ଚଳଚ୍ଚିତ୍ରଟି, ଚନ୍ଦ୍ରାବତୀ ଭିଜନ ପ୍ରସ୍ତୁତି କରୁଛି। ଏଇଥିରେ 5ଟି ଗୀତ ରହିବ, ମୁଁ ଏଇଥିରେ ମ୍ୟୁଜିକ୍ କରୁଛି।
ଗୀତ ଗୁଡ଼ା କିଏ କିଏ ସଜେଇଛନ୍ତି ଆଉ ଗୀତକୁ କିଏ କଣ୍ଠଦାନ କିଏ କରୁଛି?
ଗୀତ ଆମେ ସବୁ ଭଲ ଭଲ ସିଙ୍ଗର ନେବୁ, ଯାହାକି ବର୍ତ୍ତମାନ ତ ମୁହୂର୍ତ୍ତ ହେଉଛି। ଆମେ ଡିସିସନ୍ ନେବୁ କେଉଁ କେଉଁ ଗୀତ କେମିତିଆ ଟାଇପ୍ର କରାଯିବ, ସେଇ ହିସାବରେ ସବୁ ଭଲ ଭଲ ସିଙ୍ଗର ନିଆଯିବ। ନିଶ୍ଚିତ ଭଲ ଭଲ ଲିରିସିଷ୍ଟ ବି ନିଆଯିବ, ଭଲ କଣ୍ଠଶିଳ୍ପୀ ବି ନିଆଯିବ। ଆଉ ଗୀତ ଦମଦାର ଆମେ କରିବୁ। 5ଟି ଗୀତ ଯେଉଁ ରହିବ, ତା ଦେହରେ ସ୍ୟାଡ଼ ସଙ୍ଗ ବି ରହିବ, ଆଉ ଗୋଟେ ପିଲାଙ୍କ ପାଇଁ ବି ଗୀତ, ଯେହେତୁ ଗୋଟେ ଶିଶୁ କଳାକାର ଅଛି, ତା ପାଇଁ ଗୋଟେ ଗୀତ କରାଯିବ। ଆଉ ରୋମାଣ୍ଟିକ୍ ସହିତ ନିହାତି 2ଟା ରହିବ, ଆଉ ଗୋଟେ ଡ୍ୟାନ୍ସ ଗୀତ ରହିବ, ଏମିତି 5ଟା ଗୀତ ରହିବ।
ଚଳଚ୍ଚିତ୍ର ନିହାତି ଭାବେ ଲୋକ ଦର୍ଶକମାନଙ୍କ ହାର୍ଟକୁ ଛୁଇଁବ। ସେଇଭଳିଆ ମାନେ ଷ୍ଟୋରିଟି ବହୁତ ମାନେ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ଲାଗିଲା। ପ୍ରଡ୍ୟୁସରମାନଙ୍କ ସହିତ ଆଲୋଚନା କରିକି ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା। କାହାଣୀ ଯେଉଁ ସମ୍ବିତ କୁମାର ଯେଉଁ କାହାଣୀ ଦେଇଛନ୍ତି, ବହୁତ ବଢ଼ିଆ କାହାଣୀଟେ।
ଏଇଠିକି ଦେଖ କ୍ୟାମେରା। ଆଉ
ତମେ ଚଳଚ୍ଚିତ୍ରରେ କ'ଣ କରୁଛ?
ମୁଁ ଚମିନି ଅଙ୍କଲଙ୍କ ଝିଅ କଲେଜ କରୁଛି।
ସମ୍ବିତ ଅଙ୍କଲଙ୍କ ଝିଆରୀ। ଆଚ୍ଛା।
ଆଉ କ'ଣ କରୁଛ ଚଳଚ୍ଚିତ୍ରରେ ଆପଣ?
କ'ଣ ରୋଲ୍ କରୁଛ?
ମୁଁ କରୁଛି ସେଇ ସ୍ୱାମିନୀ ଅଙ୍କଲଙ୍କ ଝିଅ କଲେଜ।
ତମେ ଏଥିରେ ନାଚିବ, ଡ୍ୟାନ୍ସ କରିବ, ଆଉ କ'ଣ କରିବ?
ଆଉ କରିମି, ନାଚିକି କରିମି। ଯଦି ମୋ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଯଦି ଦେଖିବାକୁ ଆଇବେ ଦେଖନ୍ତୁ।
ଲୋକ ସିନେମା ଦେଖିବାକୁ ଯିବେ କି ନାହିଁ, ତମେ ଟିକେ କହିଦିଅ।
ମୋ ସିନେମା ହଲ୍କୁ ଦେଖିବାକୁ ସମସ୍ତେ ଆସିବେ।
ମୋ ସିନେମା ହଲ୍କୁ ଦେଖିବାକୁ ସମସ୍ତେ ଆସିବେ।
ଗଲା।